ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲାରେ କରୋନା ଭାଇରସ ରୋକିବାକୁ ଆସନ୍ତାକାଲିଠାରୁ ସକାଳ 10 ଘଣ୍ଟା ଠାରୁ ଆରମ୍ଭ କରି ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯାତାୟାତ କରିବା ପାଇଁ ପୂର୍ବରୁ ଦିଆଯାଇଥିବା ସମସ୍ତ ପାସ୍ ରଦ୍ଦ କରାଯାଇଛି। ତେବେ ଜରୁରୀ ସେବା ପାଇଁ କର୍ମଚାରୀମାନଙ୍କୁ ନୂତନ ପାସ୍ ଦିଆଯିବ। ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଅପିଲ କରାଯାଇଛି। ସମସ୍ତ ମନ୍ଦିର ଓ ଧାର୍ମିକ ପୀଠରେ ନୀତିକାନ୍ତି ଛଡ଼ା ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା।
ଆଜି ତ ପ୍ରେସ୍ ମିଟ୍ ହେଇଥିଲା।
ହଁ, ଆମର ଯେଉଁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି ଆଉ ସେଇଥିରେ କିନ୍ତୁ ଲୋକଙ୍କର ଯେମିତି day to day life continue ହେବ, ସେଇଥିପାଇଁ ଏସେନ୍ସିଆଲ ଦୋକାନ ସବୁ ଖୋଲିବା ପାଇଁ ଅନୁମତି ଦିଆହେଇଥିଲା ଫଲୋଇଂ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସ। କିଛି ଜାଗାରେ ଦୋକାନୀମାନେ ଫଲୋ କରୁନାହାନ୍ତି, କିଛି ଜାଗାରେ ଲୋକମାନେ ମଧ୍ୟ ଫଲୋ କରୁନାହାନ୍ତି। ତ ଆମେ ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ କରୁଛୁ କି ତାକୁ ଫଲୋ କରିବେ, ନହେଲେ ଯେଉଁ ଆମର କୋଭିଡ଼ ରେଗୁଲେସନ୍ ଆସିଛି କି ଯେଉଁ ଅନ୍ୟାନ୍ୟ ଆଇନ ବ୍ୟବସ୍ଥା ରହିଛି, ସେଥିରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ବି ଗୋଟେ ଏସେନ୍ସିଆଲ ସର୍ଭିସେସ୍ ଏବଂ ତାର ସେଇଟା କେମିତି ଚାଲିବ, ତା ଉପରେ ଫିନାନ୍ସ ଡିପାର୍ଟମେଣ୍ଟରୁ ସର୍କୁଲାର ଆସିଥିଲା ଆଉ ଏଲ୍ଡିଏମ୍ଙ୍କ ସହିତ ଆମେ ଡିସ୍କସନ୍ କରିବୁ ଆଉ how best we can also follow social distancing there. ଆପଣ ଯେଉଁ ଲୋକମାନେ ବାଇକ୍ ଜରିଆରେ ପନିପରିବା କିଣିବା ପାଇଁ ହେଲା କି ଚାଉଳ କିଣିବା ପାଇଁ ହେଲା ଯାଉଛନ୍ତି, ବାଇକ୍ରେ ଆଉ ଆମେ ଆଲାଉ କରିବୁ ନାହିଁ। ଲୋକମାନେ ଚାଲି ଚାଲି ବ୍ୟାଗ୍ ଧରିକି ଯାଇକି କିଣିପାରିବେ।
କ'ଣ ଟାଇମିଂ ରହିବ ସାର୍ ପରିବା?
ଟାଇମିଂ ଯେଉଁ ଆମର ସକାଳ 6ରୁ ଆମର ପରିବା ମାର୍କେଟ ଓପନ୍ ହେଇଯାଉଛି, ତ 6ରୁ 10ଟା ଯାଏଁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଲୋକମାନେ ଘରୁ ବାହାରିକି ବାଇକ୍ ତାଙ୍କର ପନିପରିବା ଏବଂ ଅନ୍ୟାନ୍ୟ ଏସେନ୍ସିଆଲ କିଣିପାରିବେ। ଆଉ ସେମିତି ଇଭିନିଂରେ 5 ପିଏମ୍ରୁ 7 PM ଯାଏଁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।